Reporters Today, Odisha's fastest growing web news channel.
ଦୈତ୍ୟନଗରୀ ଭୁବନେଶ୍ୱର ଏବଂ କଟକରେ ପୂର୍ବ ଅପେକ୍ଷା ଦିନକୁ ଦିନ ଅପରାଧ ବୃଦ୍ଧି ପାଇବାରେ ଲାଗିଛି। କମିଶନରେଟ୍ ପୋଲିସର ସମସ୍ତ ପ୍ରୟାସ ସତ୍ତ୍ୱେ ବି ଅପରାଧ ଉପରେ ଲାଗିପାରୁନି ଲଗାମ। କମିବା ପରିବର୍ତ୍ତେ କଟକ, ଭୁବନେଶ୍ୱରରେ ବଢ଼ି ଚାଲିଛି ଅପରାଧ। ପୂର୍ବ ୩ ବର୍ଷ ତୁଳନାରେ କଟକ ଓ ଭୁବନେଶ୍ୱରରେ ୫% ଅପରାଧ ବୃଦ୍ଧି ପାଇଛି। ଉଭୟ ସହର ହତ୍ୟା, ଦୁଷ୍କର୍ମ, ଡକାୟତ, ଲୁଟ୍ ଓ ଦୁର୍ଘଟଣା ବୃଦ୍ଧି ପାଇଛି, ଯାହା ଉଭୟ ସହରବାସୀ ଓ କମିଶନରେଟ୍ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେଣୁ ଦୁଷ୍କର୍ମ ଓ ଦୁର୍ଘଟଣା ଭଳି ଅପରାଧ ରୋକିବା ପାଇଁ ପୋଲିସ ବ୍ୟାପକ ପଦକ୍ଷେପ ନେବ ବୋଲି ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି।
ମୁଁ ଆପଣଙ୍କୁ କହିଲି, ଆମର ଯେଉଁ ରେଜିଷ୍ଟର ହେଇଛି କେସେସ୍ ଏବଂ ଆମର ଯେଉଁ ୩ ବର୍ଷର ଯେଉଁ ଆଭରେଜିଂରେ ଆମେ କରୁ, ମର୍ଡ଼ର ହେଲା, ଡକାୟତି ହେଲା, ରବରି ହେଲା ବଢ଼ିଛି, ବର୍ଗଲାରୀ, ଥେଫ୍ଟ, ସ୍ୱିଣ୍ଡଲିଂ, ରାୟଟିଂ ଇତ୍ୟାଦି କମିଛି, ରେପ୍ ମଧ୍ୟ ବଢ଼ିଛି। ୟାର କାରଣ ହେଇପାରିବ, ମୁଁ କହିପାରିବି ଯେ ଯେଉଁଗୁଡ଼ାକ ନନ୍ ପ୍ରିଭେଣ୍ଟେବୁଲ୍ କ୍ରାଇମ୍ସ, ତାର ବଢ଼ିବାଟା ଫ୍ୟାକ୍ଟର ଡିପେଣ୍ଡ କରୁଛି ଅନେକ ଗୁଡ଼ାଏ ଗୁଡ଼ାଏ ଫ୍ୟାକ୍ଟର୍ସ ଉପରେ ନିର୍ଭର କରୁଛି। ଯେମିତି ଆମେ କହୁଥିଲେ, ଜନସଂଖ୍ୟା ହେଉ ବା ସହରୀକରଣ ହେଉ ବା ଅର୍ଥନୈତିକ ଅଭିବୃଦ୍ଧି ହେଉ, ଏଗୁଡ଼ିକ ଗୁଡ଼ାଏ ଫ୍ୟାକ୍ଟର ରହେ। ଡିଟେକ୍ସନ୍ ପରସେଣ୍ଟେଜ୍ କ'ଣ ରହୁଛି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଡକାୟତି କେସ୍ ଯଦି ମୋତେ କହିବେ, ସେଥିରେ ଆମେ ଅନେକ କେସ୍ ଧରିଛୁ ନିଜେ, ମାନେ ପ୍ରିପାରେସନ୍ ସମୟରେ, ଯେଉଁଥିରେ ସେ ଯେଉଁ ଷ୍ଟାଟିଷ୍ଟିକ୍ସ ଅଧିକା ଅଛି। କନସର୍ନ ଏଠି ମ୍ୟାଟର ଯଦି କହିବେ, ରବରିରେ ଯେଉଁଟା ଗୋଟେ ସ୍ନାଚିଂ ଇତ୍ୟାଦି ମଧ୍ୟ ତା ଭିତରେ ଆସୁଛି, ଯେଉଁଟା ଆମର ପ୍ରାୟୋରିଟି ରହିବ ଏବଂ ଆମେ ପୁଲିସ ସେ ପ୍ରତି ଆମର ଫୋକସ୍ ଏରିଆ ରହିବ, ରହିଛି ମଧ୍ୟ। ତା ସହିତ ଲିଙ୍କ ରହୁଛି ଡ୍ରଗ୍ସ ଇତ୍ୟାଦି। ଆପଣ ଦେଖିବେ, ଆମେ ଡ୍ରଗ୍ସରେ ବା NDPSରେ ବହୁତ ଭଲ ଆମେ ରେଜଲ୍ଟସ୍ ନେଇଛୁ ଲାଷ୍ଟ ଇୟର୍ ଏବଂ ସିଏ ଫୋକସ୍ ଏରିଆ ରହିବ। ଥେଫ୍ଟ, ସ୍ୱିଣ୍ଡଲିଂ, ବର୍ଗଲାରୀ କମିଛି, ସେ ବିଷୟରେ ମୋର କିଛି କହିବାର ନାହିଁ। କିନ୍ତୁ ଯଦି ଦେଖିବେ ଆପଣ, ରେପ୍ କେସ୍ ପଚାରୁଥିଲେ, ପ୍ରାୟ 25-26% ଯେଉଁ ଅଧିକା ହେଇଛି, ତାର ରିଜନ୍ ସେୟା ହେଇପାରେ। ଭୁବନେଶ୍ୱରରେ ଅନେକ ସମୟରେ ଆମେ ଦେଖୁଛୁ ମାଇନର ଝିଅମାନେ ଗୋଟେ ଇଲୋପମେଣ୍ଟ ଯେଉଁଟା କହୁଛନ୍ତି, ତାଙ୍କର ସାଥୀ ସାଙ୍ଗରେ ଚାଲି ଯାଉଛନ୍ତି, କମ୍ପାନିଅନ୍ ସାଙ୍ଗରେ, ଏବଂ ଯେତେବେଳେ ରେସ୍କ୍ୟୁ କରିକି ଆସିଲା ପରେ ମଧ୍ୟ ସେମାନେ ମାନେ କନସେନ୍ସୁଆଲ୍ ସେକ୍ସ ଆଡ଼ମିଟ୍ କରୁଛନ୍ତି, ଯେଉଁଟା କନସେଣ୍ଟ ନୁହେଁ ଗୋଟେ ମାଇନର ପାଇଁ। ସେଇ ଅନୁସାରେ ଅନେକ କେସ୍ ଟର୍ନ ହେଇଛି ରେପ୍ କେସ୍କୁ କିଡ଼ନାପିଂରୁ। ଆଉ ମଧ୍ୟ ମୁଁ କହିପାରିବି, ଯେହେତୁ ମାଇନର ରେପ୍ରେ ଆପଣ ଦେଖିବେ ପ୍ରାୟ ଶତକଡ଼ା 90% ଲୋକ ମଧ୍ୟ ସମ୍ପର୍କୀୟ ବା ଚିହ୍ନା ପରିଚୟ ଲୋକ କରିଥାନ୍ତି, ଯେଉଁଥିଲାଗି ଭିକ୍ଟିମ୍ ବା ପୀଡ଼ିତାର କୌଣସି ସମ୍ପର୍କୀୟ ଏ କେସ୍ ଦେବାକୁ ଆସିନଥାନ୍ତି, ସାମାଜିକ ବ୍ୟବସ୍ଥା ହେଉ, ବାସନ୍ଦ ହେଉ, ଏହାକୁ ଗୋଟେ ଆଖି ଆଗରେ ରଖି। କିନ୍ତୁ ଆମେ ପ୍ରାୟ କ୍ୟାମ୍ପେନ୍ କରିଛୁ, ପରୀ କ୍ୟାମ୍ପେନ୍ ହେଇଥିଲା ଆପଣ ଜାଣିଥିବେ, ଏବଂ ଏ କ୍ୟାମ୍ପେନ୍ ଦ୍ୱାରା ଆମେ ଗୋଟେ ଆୱାରନେସ୍, ସଚେତନତା ମଧ୍ୟ ସୃଷ୍ଟି କରିବାକୁ ଚାହିଁଥିଲୁ ଯେ ସମ୍ପର୍କୀୟ ହୁଅନ୍ତୁ ବା ଚିହ୍ନା ହୁଅନ୍ତୁ, ଏ କେସ୍ ଲୋକଲୋଚନକୁ ଆସିବା କଥା ଏବଂ accused should be brought to justice. ସେଇ ହିସାବରେ ମଧ୍ୟ କିଛି କେସ୍ ହୁଏତ ତାରି ହିସାବରୁ ଆସିଥିବ ଏବଂ ଦେଖିବାର କଥା ଯେ ଏ କେସ୍ ଗୁଡ଼ିକ ଡିଟେକ୍ଟ କେତେ ଦିନ ଭିତରେ ହେଉଛି। ଯେଉଁ ବର୍ତ୍ତମାନ ଲ କହିଲା ଯେ 60 ଦିନ ଭିତରେ ଇନଭେଷ୍ଟିଗେସନ୍ ସରିବ, ମାଇନର କେସ୍ ଗୁଡ଼ିକ ମଧ୍ୟ ରେଡ଼୍ ଫ୍ଲାଗ୍ ହେବ, ସେଗୁଡ଼ିକ ମଧ୍ୟ ଆମେ ରିଭ୍ୟୁ କରୁଥିଲୁ। ପ୍ରାୟ ସବୁ କେସ୍ ଆମେ ଡିଟେକ୍ଟ କରିଛୁ ଏବଂ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ଯେଉଁଟା ଗୋଟେ ଭଲ ଜିନିଷ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।